ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ କେବେ? ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଯାଏଁ ଓଡ଼ିଶା ଫେରି ନାହାନ୍ତି। ବର୍ତ୍ତମାନ ସେ ହରିୟାଣାରେ ଅଛନ୍ତି। ଏବେ ବଡ଼ ପ୍ରଶ୍ନ, ରାଜ୍ୟପାଳ ଓଡ଼ିଶା ଫେରିବା ପରେ ନୂଆ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ନା ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ସମୀକ୍ଷା ପରେ ପରିବର୍ତ୍ତନ ହେବ? ମେ 22 ତାରିଖରେ ରାଜ୍ୟପାଳ ଓଡ଼ିଶା ଫେରିବେ, ଆଉ ସେହି ଦିନଠାରୁ ହିଁ ମନ୍ତ୍ରୀମାନଙ୍କ କାର୍ଯ୍ୟର ସମୀକ୍ଷା ଆରମ୍ଭ ହେବ। ପୂର୍ବରୁ ସମୀକ୍ଷା ପାଇଁ ମନ୍ତ୍ରୀମାନଙ୍କଠାରୁ ସେମାନଙ୍କ କାର୍ଯ୍ୟର ରିପୋର୍ଟ କାର୍ଡ ମଗାଯାଇଥିଲା। ତେଣୁ ଏବେ ଅପେକ୍ଷା, ରାଜ୍ୟପାଳ ଫେରୁ ଫେରୁ ନୂଆ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ନା ମନ୍ତ୍ରୀମାନଙ୍କର କାର୍ଯ୍ୟ ସମୀକ୍ଷା ପରେ ନୂଆ ମନ୍ତ୍ରୀ ସାମିଲ ହେବା ସହ ବିଭିନ୍ନ ବିଭାଗରେ ଥିବା ମନ୍ତ୍ରୀଙ୍କର ଅଦଳବଦଳ ହେବ। ଟିମ୍ ନବୀନରେ କିଏ ହେବେ ନୂଆ ମୁହଁ, କାହାକୁ ମିଳିବ କେଉଁ ବିଭାଗ? ଗଞ୍ଜାମ, ପଶ୍ଚିମ ଓଡ଼ିଶାରୁ ଜଣଙ୍କୁ ମନ୍ତ୍ରୀ ପଦ ମିଳିବା ଏକ ପ୍ରକାର ନିଶ୍ଚିତ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଉପୁଜିଛି ଯେ ରାଜ୍ୟ ମନ୍ତ୍ରିମଣ୍ଡଳରେ ପ୍ରକୃତରେ ଅଦଳବଦଳ କେବେ ହେବ, କାରଣ ବର୍ତ୍ତମାନ ରାଜ୍ୟପାଳ ଓଡ଼ିଶାକୁ ଫେରି ନାହାନ୍ତି। ରାଜ୍ୟପାଳ ଓଡ଼ିଶାକୁ ଫେରିବା ପରେ ଇମିଡିଏଟ୍ ପରିବର୍ତ୍ତନ ହେବ ନା ଯେମିତି ପୂର୍ବରୁ ମନ୍ତ୍ରୀମାନଙ୍କୁ ସମୀକ୍ଷା କରିବା ପାଇଁ ରିପୋର୍ଟ କାର୍ଡ ମଗାଯାଇଥିଲା, ତ ତାଙ୍କର ରିପୋର୍ଟର ସମୀକ୍ଷା ହେବା ପରେ ମନ୍ତ୍ରିମଣ୍ଡଳ ଗଠନ ବା ଅଦଳବଦଳ ହେବ? କ'ଣ ଚର୍ଚ୍ଚା ଆଲୋଚନା ରାଜନୈତିକ ମାହୋଲରେ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ବର୍ତ୍ତମାନ ସବୁଠି ଗୋଟିଏ ଚର୍ଚ୍ଚା, କେବେ ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହବ, କାରଣ ଅଲରେଡି ବାଚସ୍ପତି ଇସ୍ତଫା ଦେଇସାରିଛନ୍ତି ଆଉ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି। ଏବେ ଅପେକ୍ଷା କରାଯାଇଛି ରାଜ୍ୟପାଳଙ୍କୁ, କାରଣ ରାଜ୍ୟପାଳ ବର୍ତ୍ତମାନ ହରିୟାଣାରେ ଅଛନ୍ତି। ତେଣୁ ହରିୟାଣାରୁ ଯାହା ରହିଛି ସୂଚନା ରହିଛି, 22 ତାରିଖରେ ଫେରିବେ। ତେଣୁ କଥା ଉଠୁଛି, 22 ତାରିଖ ପରେ ହବ ନା ତା ପୂର୍ବରୁ ହବ? ଯଦି ଆପଣ ଦେଖିବେ, ପୂର୍ବରୁ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ତାଙ୍କର ରିପୋର୍ଟ କାର୍ଡ ଦବା ପାଇଁ, ଆଉ 22 ତାରିଖ ଠାରୁ ମୁଖ୍ୟମନ୍ତ୍ରୀ ସମୀକ୍ଷା ମଧ୍ୟ ବିଭାଗରେ ଆରମ୍ଭ କରିବେ, ଅର୍ଥାତ୍ କୋଉ ବିଭାଗର କଣ ପରଫର୍ମାନ୍ସ ରହିଛି ଆଉ ବିଶେଷ କରିକି ତାଙ୍କର ପାଞ୍ଚଟି ବଡ ଆଚିଭମେଣ୍ଟ, ସେ ସମ୍ପର୍କରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ତେଣୁ କଥା ଉଠୁଛି ଯେ ରାଜ୍ୟପାଳ ଫେରିବା ପରେ ପରେ ସାଙ୍ଗେ ସାଙ୍ଗେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ ନା ଯୋଉ ବର୍ତ୍ତମାନ ଯୋଉ ସମୀକ୍ଷା ଆରମ୍ଭ ହବ 22 ତାରିଖ ଠାରୁ, ସେ 22 ତାରିଖ ସମୀକ୍ଷା ଯୋଉ ଚାଲିବ, ପାଖାପାଖି ସପ୍ତାହେରୁ ଅଧିକ ସମୟ ଧରିକି ସମୀକ୍ଷା ହବ, ସେ ସମୀକ୍ଷା ପରେ ମନ୍ତ୍ରିମଣ୍ଡଳ ଅଦଳ ହବ, ତାକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ ସବୁ କିଛି ନିର୍ଭର କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, କାରଣ ଯେହେତୁ ରାଜ୍ୟପାଳ ବର୍ତ୍ତମାନ ନାହାନ୍ତି, ତେଣୁ ରାଜ୍ୟପାଳ ଫେରିବା ପରେ ସବୁ କିଛି ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ରାଜ୍ୟପାଳ ଫେରିବା ପରେ ସବୁକିଛି ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ପ୍ରକୃତରେ ରାଜ୍ୟପାଳ ଫେରିବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ ନା ରିପୋର୍ଟ କାର୍ଡ ସମୀକ୍ଷା ହେବା ପରେ ମନ୍ତ୍ରୀମାନଙ୍କର ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।